ଆମେ ଆଜି ମକର ସଂକ୍ରାନ୍ତି ବିଷୟରେ କିଛି ଆଲୋଚନା କରିବା। ପାପ କରିବାକୁ ଯିବି କାହିଁକି? ହରି ବାପ ଯାହା ଅଛନ୍ତି ଜଗତର ପତି, କେଉଁ କଥା ତାହାର ନାହିଁ କି? ପଞ୍ଚମହାଭୂତ ଘେନି ମୁଁ ଜନ୍ମିତ, ସେ ଭୂତ ପୋଷଣ ପାଇଁ କି, କେଉଁ ପାଇଁ କି ପାପ କରିବାକୁ ଯିବି କାହିଁକି? ମକର ସଂକ୍ରାନ୍ତି ଏକ ପବିତ୍ର ପୁଣ୍ୟତିଥି। ଏହି ଦିନ, ଏହି ମକର ସଂକ୍ରାନ୍ତି ସମଗ୍ର ଭାରତବର୍ଷରେ ପାଳିତ ହୁଏ। ଦକ୍ଷିଣ ଭାରତରେ ଇଏ ସଂକ୍ରାନ୍ତିକି ପୋଙ୍ଗଲ କୁହାଯାଏ ବା ପୋଙ୍ଗଲ ଭାବେ ଜଣାଶୁଣା। ଆସାମରେ ଏ ସଂକ୍ରାନ୍ତିକି ବିହୁ କୁହାଯାଏ, ବିହୁ ନାମରେ ବିଦିତ ତାଙ୍କର ପର୍ବ। ମୟୂରଭଞ୍ଜରେ ଟୁସୁ ନାମରେ ପରିଚିତ। ମୟୂରଭଞ୍ଜର ସାନ୍ତାଳ ଭାଇ ଭଉଣୀମାନେ, କେଉଁଝରର ଜୁଆଙ୍ଗ ଭାଇ ଭଉଣୀମାନେ ଏହାକୁ ଆଡ଼ମ୍ବର ସହିତ ପାଳନ କରନ୍ତି। ଆଦିବାସୀମାନଙ୍କ ଦେବତା ସିନା ବୋଙ୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାଚ ଗୀତର ଆୟୋଜନ କରାଯାଇଥାଏ। ଶ୍ରୀମନ୍ଦିରରେ ଏହି ଦିନ ମକର ବେଢ଼ା ହୁଏ, ଉତ୍ତରାୟଣ ବନ୍ଦାପନା କରାଯାଏ। ଲକ୍ଷ୍ମୀ ମାତା ପିତୃଗୃହରୁ ଫେରି ଆସନ୍ତି। ଏହି ଦିନରୁ ଯେଉଁମାନେ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ, ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି, ମୃତ୍ୟୁବରଣ କରନ୍ତି, ସେମାନେ ସ୍ୱର୍ଗପ୍ରାପ୍ତି ହୁଅନ୍ତି। ମକର ଚାଉଳ, ନୂଆ ଚାଉଳ, ନଡ଼ିଆ, କଦଳୀ, ଛେନା, ଚିନି ବା ଗୁଡ଼, କାଜୁ କିସମିସ, ମରିଚ ଚୁନା ଏସବୁ ପଡ଼ି ସେ ପ୍ରସାଦଟି ତିଆରି ହୁଏ। ସେ ପ୍ରସାଦଟି ତିଆରି ସରିଲା ପରେ ପ୍ରତ୍ୟେକ ଗୃହୀ, ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଗୃହୀ ବା ସଂକ୍ରାନ୍ତିରେ ଶିବ ମନ୍ଦିରରେ ବା ବିଷ୍ଣୁ ମନ୍ଦିରରେ ବା ଦେବାଳୟରେ ତାଙ୍କୁ ବ୍ରାହ୍ମଣଙ୍କ ଦ୍ୱାରା ବା ନିଜେ ଘରେ କରନ୍ତୁ, ତାକୁ ଭୋଗ କରାଯାଏ। ସେ ତୁଳସୀ ପଡ଼େ, ଭୋଗ କରାଯାଏ। ଇଏ ଭୋଗଟି ବହୁତ ଶରୀର ପାଇଁ ଉପକାର। ବୈଜ୍ଞାନିକ ମତରେ ଏ ଭୋଗ ଯଦି ଖିଆଯାଏ ବା ଏତିକି ଏତିକି ଯିଏ ଯେତିକି ଖାଇବ ଖିଆଯାଏ, ତାହେଲେ ଶରୀରରେ ପିତ୍ତନାଶକ ହୋଇଥାଏ ବୋଲି ବିଶ୍ୱାସ ଅଛି। ପରୀକ୍ଷା କରି ଦେଖାଯାଇଛି, ବିଶ୍ୱାସ ଅଛି। ଏ ଜିନିଷଟି ବହୁତ ଅତି ଶୁଭ ପବିତ୍ରମୟ ଦିନ ହେଲା ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କର ସେଦିନ ଉତ୍ତରାୟଣ ହୁଏ, ବହୁତ ଶୁଭ ଦିନ। ଏହି ଦିନଠାରୁ ସୂର୍ଯ୍ୟ ଉତ୍ତରାୟଣ ହୋଇ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ରହିଥାନ୍ତି ତହିଁ। 12 ମାସରୁ 6 ମାସ ଯେ ଉତ୍ତରାୟଣ, ଆଉ 6 ମାସ ପୁଣି ସେ ଦକ୍ଷିଣାୟନ। ଏହିଠାରୁ ଶୀତ ଆସ୍ତେ ଆସ୍ତେ କମିଥାଏ, ଦିନ ବଡ଼ ରାତି ସାନ ଆପେ ଆପେ ହୁଏ। କେଉଁ କେଉଁ ମାସ ଉତ୍ତରାୟଣ ନା ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଏ ହେଲା ଉତ୍ତରାୟଣ। ଦକ୍ଷିଣାୟନ କେଉଁ କେଉଁ ମାସ? ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ଇଏ ହେଲା ହେଉଛି ଦକ୍ଷିଣାୟନ। ତେଣୁକରି ଉତ୍ତରାୟଣରେ ବହୁତ ଶୁଭକର୍ମ କରାଯାଏ, ଦକ୍ଷିଣାୟନରେ କିଛି କମ୍ କମ୍ ଶୁଭକର୍ମ କରାଯାଇଥାଏ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ ଉତ୍ତରାୟଣ। July, August, September, October, November, December ଦକ୍ଷିଣାୟନ। 14/1/2023ରୁ 12/2/2023 ପର୍ଯ୍ୟନ୍ତ ରବି ରହିବେ ମକର ରାଶିରେ। ଆମେ ମକର ରାଶିର ଫଳାଫଳ କିଛି ବିଚାର କରିବା, ଯେଉଁ ରବି ଚଳନ ହେବେ। ଧରିଅଛି ପ୍ରଭୁ ଛାଡ଼ିବି ନାହିଁ ମୁଁ, ଜୀବନ ଗଲେ ମୋ ଜୀବ, ନ ପୂରିବା ଯାଏ ମୋ ମନ କାମନା, କୀର୍ତ୍ତିରେ ଅକୀର୍ତ୍ତି ହେବ। ଆହେ ଜଗନ୍ନାଥ।
ସତେ ଅବା ତୋର ଦୟା ହେବ। ମକର ରାଶିକି ରବି ଚଳନ ହେଲେ 12ଟି ରାଶିର ଭାଇ ଭଉଣୀମାନଙ୍କର କ'ଣ ଫଳ ଆସିବ ତାକୁ ଆମେ ବିଚାର କରିବା। ମେଷରାଶି, ମେଷରାଶି ଭାଇ ଭଉଣୀମାନଙ୍କର ଯେଉଁମାନେ ରହିଲେ, ସମସ୍ତଙ୍କ ପ୍ରାୟ ମେଷରାଶି ଅଛି, ଯେଉଁମାନେ ରହିଲେ ସେମାନଙ୍କର ରବି ହେବେ ଦଶମ। ଦଶମ ରବି, ଏକାଦଶ ରବି ବହୁ ଶୁଭ। ସେମାନଙ୍କର ଯେଉଁ କାର୍ଯ୍ୟ ଅଧା ଥିଲା ଇଏ ସଂକ୍ରାନ୍ତି ଆରମ୍ଭ କରନ୍ତୁ ତୁରନ୍ତ, ସଂକ୍ରାନ୍ତି ପରେ ପରେ ନିଶ୍ଚୟ ପରୀକ୍ଷାରେ ପାସ୍ ହେବେ, ଫେଲ୍ ନାହିଁ, ପ୍ରଶ୍ନ ଉଠୁନି ଫେଲ୍ର। ମେଷ ରାଶିରେ ବହୁତ ଶୁଭ ଫଳ ଆସିବ, ଇଏ ସଂକ୍ରାନ୍ତି ଆର ସଂକ୍ରାନ୍ତି ଆସିବ, ବହୁତ ଶୁଭ ଫଳ ଆସିବ। ଶନି ତ ବଢ଼ିଆ ଜାଗାକୁ ଯିବେ, 18ରୁ 14 ଆହୁରି ଭଲ ଆସିବ ଭାରି। ଯାହା ମନରେ ଅଛି ମେଷରାଶି ଭାଇ ଭଉଣୀମାନେ ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ। ବୃଷ ରାଶି, ବୃଷ ରାଶି ଏବେ ନବମ ରବି, ନବମର 13 ଦିନ ପରେ, ଅର୍ଥାତ୍ ସଂକ୍ରାନ୍ତି ଯିବାର 13 ଦିନ ଠାରୁ ବୃଷ ରାଶିର ଭାଇ ଭଉଣୀମାନେ ଘର ତୋଳନ୍ତୁ, ଗାଡ଼ି କିଣନ୍ତୁ, ଜାଗା କିଣନ୍ତୁ, କାହା ସହିତ ଦ୍ୱନ୍ଦ୍ୱ ଅଛି ତୁଟାନ୍ତୁ, ଯେଉଁଟା ମନରେ ଭାଇମାନଙ୍କର ଅଛି କରନ୍ତୁ, ଜମା କିଛି ଡରିବାର ନାହିଁ। ରବି ନବମ ହେଲେ ବି ଡରିବାର ନାହିଁ। ଶନି ଆହୁରି ବଢ଼ିଆକୁ ଆସିବ ଭାରି 18କୁ, ସେ କୁହାଯାଇଛି ସେ ଫଳ ବହୁତ ଶୁଭ ଆସିବ, କିଛି ଅସୁବିଧା ନାହିଁ, ଘର ଦ୍ୱାର ସବୁ ଆରାମସେ ହେଇଯିବ। ମିଥୁନ ରାଶିର ଭାଇ ଭଉଣୀମାନଙ୍କର ଅଷ୍ଟମ ରବି, ଅଷ୍ଟମ ହେଲେ କ'ଣ ହେବ ନା, ଅଷ୍ଟମଟା ହେଉଛି ଜାତକରେ ମୃତ୍ୟୁ ଜାଗା, ମୃତ୍ୟୁ ନୁହଁ, ମୃତ୍ୟୁ ଜାଗା ମାନେ ସ୍ଥାନ। ଅଷ୍ଟମ ହେଲେ କ'ଣ ହେବ ନା, ଟିକେ ମୁଣ୍ଡ ଟିକେ ପୀଡ଼ା ରହିବ, ଟିକେ ଗାଡ଼ି ମଟର ସହିତ ଟିକେ ମଝିରେ ମଝିରେ ଟିକେ କେଉଁଠି ଗାଡ଼ି ମଟର ଟିକେ ଘଷି ଘଷି ହେଇପାରେ। ମିଥୁନ ରାଶି ଭାଇମାନଙ୍କ ଟିକେ ମାସଟା ଖରାପ ହେଇଛି, ସବୁ ମାସ ନୁହଁ, ଏ ମାସଟା ଟିକେ ଅସୁବିଧା, ଅଷ୍ଟମ ରବି ଟିକେ ସେତେ ଶୁଭଫଳ ଦିଅନ୍ତିନି, ଆଉ ସବୁ ହେଇପାରିବ, ଶନି ଚରଣ ହେଲା ପରେ ହେଇପାରିବ, କିନ୍ତୁ ମାସଟା ଖଣ୍ଡେ ଟିକେ ଏପଟ ସେପଟ ରହିବ। ମିଥୁନ ରାଶିଙ୍କର ଇଷ୍ଟ ଦେବତା ହେଲେ ଜଗନ୍ନାଥ ଲକ୍ଷ୍ମୀ। ସେମାନେ ବୁଧବାର ଦିନ ଜଗନ୍ନାଥଙ୍କ ଲକ୍ଷ୍ମୀଙ୍କର ସ୍ତୋତ୍ର ବୋଲନ୍ତୁ ବା ମନ୍ଦିର ଯାଇକରି ମୁଣ୍ଡିଆ ମାରନ୍ତୁ, କିଛି ନାହିଁ। ଯିଏ କିଛି ସ୍ତୁତି ଶିଖିନି, ଆମେ ଗାଁ ସମସ୍ତେ ଗାଁ ସ୍ତୁତି ବୋଲନ୍ତୁ, ଯେ ନ ଶିଖିଥିବ କେମିତି ବୋଲିବ? ତେଣୁ ସେ ଜଗନ୍ନାଥଙ୍କୁ ଟିକେ ଗାଧେଇକିରି ମୁଣ୍ଡିଆ ମାରିଲେ ଅନ୍ତତଃ ପକ୍ଷେ ତା'ର ବହୁତ ସଫଳ ଆସିବ, କିଛି ଅସୁବିଧା ନାହିଁ। କର୍କଟ ସପ୍ତମ ରବି, ସପ୍ତମ ରବିରେ କର୍କଟ ରାଶି ଭାଇ ଭଉଣୀମାନଙ୍କର କ'ଣ ହେବ ନା, ସାଙ୍ଗ ବିରୋଧ ହେବେ, ସ୍ତ୍ରୀ ପୀଡ଼ା ହେବ, ବ୍ୟବସାୟ ବାଧା ହେବ, ବିଦେଶ ଯିବା ଟିକେ ଅଟକି ଯିବେ, ମାସଟା ଅଟକି ଯିବେ, ଗଣ୍ଠି ଯନ୍ତ୍ରଣା ଟିକେ ରହିବ, ଜଏଣ୍ଟ ପେନ୍ ଯାହାକୁ କୁହନ୍ତି, ଆଣ୍ଠୁ ଗଣ୍ଠି ଟିକେ ରହିବ, ହେ ଗୋଟେ ମାସ, ତାପରେ କିଛି ନାହିଁ। ସେମାନେ କ'ଣ କରିବେ, ତାଙ୍କର ଇଷ୍ଟ ଦେବତା ହେଲେ ଶିବ ପାର୍ବତୀ। ଯଦି କେଉଁ ଭାଇ ଭଉଣୀମାନେ ମନ୍ତ୍ର ସମସ୍ତେ ବୋଲିପାରିବେନି, ବୋଲି ପାରୁନାହାନ୍ତି, ବୋଲି ଆବଶ୍ୟକ ନାହିଁ, ମକର ରାଶି ଭାଇ ଭଉଣୀମାନେ ଶନିବାର ଦିନ ଟିକେ ଶିବ ମନ୍ଦିର ଯାଇକରି କଳା ଫୁଲ କ୍ଷୀର ଟିକେ ସାଧାରଣ ଉପାୟ, ବେଶୀ କରିବା ଦରକାର ନାହିଁ, ଦେଇକରି ଟିକେ ମୁଣ୍ଡିଆ ମାରିକିରି ଟିକେ ଭକ୍ତିରେ ଘରକୁ ଆସନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ସିଂହ ରାଶିରେ ଷଷ୍ଠ ରବି, ବିନା ବାଧାରେ ସବୁ କାମ ହେବ। ଷଷ୍ଠରେ ଶୁଭ ଅପାର, କିଛି ଅସୁବିଧା ନାହିଁ। ରବି ଷଷ୍ଠ ଗଲେ ଶୁଭ କାମ ହୁଏ। ରବି ପ୍ରତ୍ୟେକ ରାଶିର 2, 5, ତାପରେ ଆସିଲା 9, 10, 11 ଶୁଭଫଳ ରହନ୍ତି, ତେଣୁକରି କିଛି ଅସୁବିଧା ନାହିଁ। ସିଂହ ରାଶି ବାଲାଙ୍କର ବହୁତ ଭଲ ବି ଏ ମାସଟି କଟିବ। ତାଙ୍କର ଅଛି ଗୋଟେ ଭଲ ମୋବାଇଲଟେ କିଏ କିଣିବ, କି ଗୋଟେ ଶତ୍ରୁ ସହିତ ଗୋଟେ କଳିକଜିଆ ହେଇଛି ସେଇଟା ତୁଟିବ, କି ଗୋଟେ କାହା ସହିତ ଗୋଟେ ଘୋର ଗୋଟେ ବାଡ଼ିଆ ବାଡ଼ି ହେଇଛି ଜମିବାଡ଼ି ଭଲ ମନ୍ଦ ସେଇଟା ତୁଟିବ, ଆରାମସେ ଆରମ୍ଭ କରନ୍ତୁ, ହେବ, କିଛି ଅସୁବିଧା ନାହିଁ। କନ୍ୟା ରାଶି ଭାଇ ଭଉଣୀମାନଙ୍କର ପଞ୍ଚମ ରବି, ପଞ୍ଚମରେ କ'ଣ ହେବ ନା, ପଞ୍ଚମ ସନ୍ତାନ ଜାଗା ଶ୍ରୀ ରବି ଆସିଲା, ପିଲାଙ୍କ ବାବଦରେ ବହୁତ ଶୁଭଫଳ ଏ ମାସଟା ରହିବ। ପିଲାଙ୍କ ପାଇଁ ୟା କରିବି ତା କରିବି, ପିଲା ପାଠ ପଢ଼ିବ, ଏମିତି କରିବି ସେମିତି କରିବି, ଟିକେ ପିଲାଙ୍କ ପାଇଁ ଟିକେ ନାକୁ ବହୁତ ଶୁଭଫଳ ଆସିବ ଏ ସଂକ୍ରାନ୍ତିଟା, କିଛି ଅସୁବିଧା ନାହିଁ କନ୍ୟା ରାଶି ଭାଇ ଭଉଣୀମାନଙ୍କର। ତୁଳା ରାଶି ଭାଇ ଭଉଣୀମାନଙ୍କର ଚତୁର୍ଥ ରବି, ଚତୁର୍ଥ ରବି ହେଲେ କ'ଣ ହେବ ନା, ଟିକେ ଜାଗା ଜମି ଘର ଗାଡ଼ି ସତା ସତ ଟିକେ କଳହ ରହିବ, କିନ୍ତୁ ସେ କଳହ ଥାନା କୋର୍ଟ କଚେରୀ ହେବନି, ସେଇଠି ହେବ, ସକାଳେ ହେବ, ବେଳେବେଳେ ତୁଟିଯିବ। ଚତୁର୍ଥ ହେଉଛି କେନ୍ଦ୍ର ସ୍ଥାନ, କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ, ଶୁଭରେ କଟିବ। ବିଛା ରାଶି ତୃତୀୟ ରବି ଆହୁରି ଶୁଭ, ତୃତୀୟ ଅଭୟ ପ୍ରାପତ ନିଶ୍ଚୟ, ତୃତୀୟ ଅଭୟ, ଭୟ ନାହିଁ। ଯଦି କୌଣସି ଗୋଟେ ବଡ଼ ବଡ଼ କାମ କରିବାର ଅଛି, କୋର୍ଟ କଚେରୀ ମାମଲା ଅଛି, କି ଥାନା କୋର୍ଟ କଚେରୀ ମାମଲା ଅଛି, କି କେସ୍ କି ଆସିପାରୁନି, କି କାହାର ଘର ତୋଳା ହେଇପାରୁନି, କି ଜାଗା ଅରୁଆ ତୁଟି ପାରୁନି, କି ସମ୍ପତ୍ତି ଦ୍ୱନ୍ଦ୍ୱ ଲାଗିଛି, କ'ଣ ଗୋଟେ ଅସୁବିଧା ରହିଛି, ମୁଁ କେମିତି କହିବି ଅସୁବିଧା ହେଇଛି, ମୁଣ୍ଡ ପୁରାନ୍ତୁ, ପରୀକ୍ଷାରେ ପାସ୍। ଧନୁରାଶିରେ ଆସିବେ, ଧନୁରାଶି ଭାଇ ଭଉଣୀମାନଙ୍କ ଦ୍ୱିତୀୟ ରବି, ଶନି ତ 18 ତାରିଖ 17 ତାରିଖରୁ ଭଲ ଫଳ ଦେବେ ଏବଂ ରବି ଦ୍ୱିତୀୟ ଗଲେ ଆହୁରି ଶୁଭ ଫଳ ଆସିଯିବ, କିଛି ଅସୁବିଧା ନାହିଁ। ଯେଉଁଟା ଯାହାର ଯେଉଁ କର୍ମ, ଯାହାକୁ ଠାକୁର ଯେଉଁ କର୍ମ ଦେଇଛନ୍ତି ସେ କର୍ମ ବିନା ବାଧାରେ କାହାକୁ ନ ପଚାରି କରନ୍ତୁ, ପରୀକ୍ଷାରେ ପାସ୍, ଫେଲ୍ ନାହିଁ।
ମକର ରାଶିରେ ହେଲେ 1 ରବି, ରବି 1ରେ କ'ଣ ଟିକେ ଶତ୍ରୁ ବୃଦ୍ଧି ହେବେ ମକର ରାଶିରେ। ଗୋଟେ ମାସ, ତାପରେ କିଛି ନାହିଁ। ଶତ୍ରୁ ଟିକେ ବୃଦ୍ଧି ହେବେ ଏବଂ ଯାହାକୁ ଆପଣ ସାହାଯ୍ୟ କରିଥିବେ, ଯେଉଁ ସାଙ୍ଗଟିକି ସାହାଯ୍ୟ କରିଥିବେ ବା ଯେଉଁ ବ୍ୟକ୍ତିଟିକି ସାହାଯ୍ୟ କରିଥିବେ କି ସମାଜରେ କାହାକୁ ସାହାଯ୍ୟ କରିଥିବେ, ସେ ଆପଣଙ୍କୁ ଏଇ ମାସରେ ଟିକେ ଘୃଣା ଭାବିବ। ମୁଁ ଆକୁ ଦେଇଥିଲି, ମୋତେ ଦେଲାନି, ମାଗିବାରୁ ମୋତେ କହୁଛି। କହିବ ଆଉ କ'ଣ କରିବା, ଆମର ତ ସମୟ ଅଛି, ଶୁଣିବା କିଛି ନାହିଁ। ଗୋଟିଏ ମାସ ଶୁଣିବା, ତାପରେ ପୁଣି ତାକୁ ଆମେ ଓଲଟା କହିବା, କିଛି ଅସୁବିଧା ନାହିଁ। ଗୋଟିଏ ମାସ ଜଗିକି ଚଳନ୍ତୁ, ଶତ୍ରୁ ଟିକେ ଅଧିକା ହେବେ, ଆଉ ବାକି ଟିକେ ନାକୁ ମୁଣ୍ଡ ପେଟ ଟିକେ ରହିପାରେ, ସେ ସେମିତି ବିଶେଷ ନୁହଁ, ଟିକେ ଅଳ୍ପ ଅଳ୍ପ ରହିବ, ଅସୁବିଧା କିଛି ହେବନି କାହାର। କୁମ୍ଭ ରାଶିରେ ଦ୍ୱାଦଶ, କୁମ୍ଭ ରାଶି ଭାଇ ଭଉଣୀମାନଙ୍କର ଦ୍ୱାଦଶ ରବି। ଦ୍ୱାଦଶ ହେଲେ କ'ଣ ହେବ? ଦ୍ୱାଦଶରେ ବହୁତ ବ୍ୟୟ ହେବ, ଭଲ କାମରେ ବ୍ୟୟ ହେବ। ଗୋଟେ ଲୋକ ଘର କଲା, 50,000 ଖର୍ଚ୍ଚ ହେଲା, ତାର ବ୍ୟୟ ହେଲା, ଅସୁବିଧା କ'ଣ ଅଛି? ମନ୍ଦିର କଲା, ବ୍ୟୟ ହେଲା। ଦୁଃଖୀଙ୍କୁ ଦାନ ଧର୍ମ କଲା, ବ୍ୟୟ ହେଲା। ବର୍ତ୍ତମାନକୁ ଗୋଟେ ଭଲ କାମ କ'ଣ କଲା, ଗୋଟେ ଘରକୁ ସୁନା 5 କିଲୋ କିଣିକି ଆଣିଲା, ଭଲ କାମ କଲା, ବ୍ୟୟ ହେଲା, ଅସୁବିଧା କ'ଣ ଅଛି? ଏମିତି କାମରେ କୁମ୍ଭ ରାଶି ଭାଇ ଭଉଣୀମାନଙ୍କର ବ୍ୟୟ ହେବ, କିଛି ଅସୁବିଧା ନାହିଁ। ମୀନ ରାଶିରେ 11 ରବି, ତାଙ୍କ ଶୁଭ ନ କହିବା ଭଲ, ପୁରା ଶୁଭ। ମୀନ ରାଶିରେ କୌଣସି ପ୍ରକାର କିଛି ଅସୁବିଧା ନାହିଁ। ସେମାନେ ଏକାଦଶ ରବି, ତାଙ୍କର ବହୁତ ବଡ଼ ବଡ଼ ଆଶା। ମୀନ ରାଶିବାଲାଙ୍କର 25 ବାର, 26 ବାର, 27 ବାର ବହୁତ ବଡ଼ ବଡ଼ ଆଶା। ଭଲ ଖାଆନ୍ତି, ଭଲ ପିନ୍ଧନ୍ତି, ଭଲ ଲଗାନ୍ତି, ଭଲରେ ରହନ୍ତି, ଅନ୍ୟକୁ ବି ସାହାଯ୍ୟ କରନ୍ତି। ମୀନ ରାଶିରେ ଯେଉଁ ବ୍ୟକ୍ତିମାନେ ରହିଲେ ସେମାନେ ବହୁତ ସାହାଯ୍ୟ କରିବା ବ୍ୟକ୍ତି। ସେମାନେ ସମାଜରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ସାହାଯ୍ୟ ପାଆନ୍ତି କମ, କମ ପାଆନ୍ତି ବରଂ ସାହାଯ୍ୟ ସେମିତି କରୁଥାନ୍ତୁ। ବହୁତ ଠାକୁର ଭଲରେ ରଖିବେ। ମୁଁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, 12ଟି ରାଶିର ଫଳ ଶୁଭ ଆସୁ। କୌଣସି ରାଶିର ଭାଇ ଭଉଣୀମାନେ କିଛି ଦୁଃଖରେ ନ ପଡ଼ନ୍ତୁ, ଯାହାର ଯାହା ଅଛି ଖାଆନ୍ତୁ, ଶାନ୍ତିରେ ଘରେ ରହନ୍ତୁ, ବଡ଼ ବଡ଼ ରୋଗ ନ ହେଉ। ବଡ଼ ବଡ଼ ରୋଗ ହେଲେ ବହୁତ ଅସୁବିଧା। ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, ଇଏ ସଂକ୍ରାନ୍ତିଟି, ଏ ମାସଟି 12ଟି ରାଶିର ଭାଇ ଭଉଣୀମାନଙ୍କର ଶୁଭ ଫଳରେ କଟୁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।